ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତା ନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଓଡ଼ିଆ ଚ୍ୟାନେଲ ଟ୍ରେଣ୍ଡିଂ ଓଡ଼ିଆକୁ। ତ ଆପଣ ତ ଜାଣିଥିବେ, ବାରମ୍ବାର ଖବର ଆସୁଛି କି ବଜ୍ରାଘାତରେ ବହୁତ ଲୋକଙ୍କର ମୃତ୍ୟୁ ହେଉଛି। ତ ବଜ୍ରପାତ ସମୟରେ ନିଜକୁ ଆପଣ କେମିତି ରକ୍ଷା କରିବେ, ଏଇଟା ହେଉଛି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍। ତ ଚାଲନ୍ତୁ ଆଜି ଆମେ ଜାଣିବା କି କ'ଣ କ'ଣ ଟ୍ରିକ୍ ନେଇକି ଆମେ ବଜ୍ରପାତରୁ ରକ୍ଷା ପାଇପାରିବା ଆଜିର ଭିଡ଼ିଓରେ। ବଟ୍ ତା ଆଗରୁ ଯଦି ଆପଣମାନେ ଆମର ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି କରିନିଅନ୍ତୁ ଆମର ଚ୍ୟାନେଲ ସବସ୍କ୍ରାଇବ୍, କାରଣ 15,000 ସବସ୍କ୍ରାଇବର୍ସ ହିଟ୍ ହେଲା ପରେ ଆମେ ପ୍ଲାନ୍ କରୁଛୁ କି ଆମେ ଗୋଟେ ଲାଇଭ୍ ଭିଡ଼ିଓ କରିବୁ ଆପଣମାନଙ୍କ ସହିତ। ତ ମୁଁ ଆଶା କରୁଛି ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ତା ସହିତ ଆପଣ ନୋଟିଫିକେସନ୍ ଯେଉଁ ଅଛି ତାକୁ ପାଇବା ପାଇଁ ଆପଣଙ୍କୁ ତା ସାଇଡ଼୍ରେ ଥିବା ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ, ତାକି କିଛି ବି ଇଣ୍ଟରେଷ୍ଟିଂ ହଟ୍ ଟପିକ୍ସ ଆସିଲେ ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ ସେଇ ଭିଡ଼ିଓକୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଗତ କିଛି ବର୍ଷ ଧରି ଅସ୍ୱାଭାବିକ ଭାବରେ ପରିବର୍ତ୍ତନ ହେଉଛି। ପରିବେଶ ପ୍ରଦୂଷଣ, ଦ୍ରୁତ ଜଙ୍ଗଲ ହ୍ରାସ ଏବଂ ବିଶ୍ୱ ତାପନ ତଥା ସବୁଜ କୋଠରୀର ପ୍ରଭାବ ଯୋଗୁଁ ପ୍ରାକୃତିକ ପରିବେଶ ଅସନ୍ତୁଳନ ହେବା ଲାଗିଛି, ଯାହା ପ୍ରଭାବରେ ପ୍ରାକୃତିକ ବିପର୍ଯ୍ୟୟ ବଢୁଛି। ବାୟୁମଣ୍ଡଳରେ ଉତ୍ତାପ ବଢୁଥିବାରୁ ବଜ୍ରପାତର ମାତ୍ରା ମଧ୍ୟ ବଢ଼ିଛି। ଏହି ବଜ୍ରପାତରେ ପ୍ରତିଦିନ ଜନଜୀବନ ଯାଉଛି। ବଜ୍ରପାତକୁ ନେଇ ବୈଜ୍ଞାନିକମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ବଜ୍ରପାତକୁ ପ୍ରତିରୋଧ କରିହେବ ନାହିଁ ସତ, ଏହି ବିପଦରୁ କିପରି ବର୍ତ୍ତି ହେବ ସେ ନେଇ କିଛି ଉପାୟ ବ୍ୟବହାର କରିଛନ୍ତି ବା ବାହାର କରିଛନ୍ତି ବୈଜ୍ଞାନିକମାନେ। ଯଦି ଆପଣ ବଜ୍ରପାତ ସମୟରେ କୌଣସି ଖୋଲା ସ୍ଥାନରେ ଅଛନ୍ତି, ତାହେଲେ ମୁଁ ତଳେ ଆପଣମାନଙ୍କୁ ଯେଉଁ ନିୟମ କହିବାକୁ ଯାଉଛି ତାକୁ ମାନିଲେ ଆପଣମାନେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇପାରନ୍ତି। ତେବେ କ'ଣ ସେଇ ଟିପ୍ସ, ଚାଲନ୍ତୁ ଜାଣିବା। ପ୍ରଥମ ଟିପ୍ସ ରହୁଛି, ବଜ୍ରପାତ ସମୟରେ ଘରେ ଥିଲେ କୌଣସି ଲୁହା, ଧାତୁ କିମ୍ବା ବୈଦ୍ୟୁତିକ ଉପକରଣକୁ ଛୁଅନ୍ତୁ ନାହିଁ। ମୋବାଇଲ ଏବଂ ଟିଭି ଅଫ୍ ରଖନ୍ତୁ। ଦ୍ୱିତୀୟ ଟିପ୍ ହେଉଛି, ଯଦି ବାହାରେ ଅଛନ୍ତି ତାହେଲେ ବୈଦ୍ୟୁତିକ ଉପକରଣ ଠାରୁ 20 ମିଟର ଦୂରରେ ରୁହନ୍ତୁ। ତୃତୀୟ ଟିପ୍ ହେଉଛି, ବଜ୍ରପାତ ସମୟରେ କାର୍ ଭିତରେ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏହି ସମୟରେ କରେଣ୍ଟ କାରକୁ ଟଚ୍ କଲେ ମଧ୍ୟ ଟାୟାର ଯୋଗୁଁ ମାଟି ସହିତ ସଂଯୋଗ ହୋଇପାରେ ନାହିଁ, ଫଳରେ ଆପଣ ରକ୍ଷା ପାଇପାରିବେ। ଫୋର୍ଥ ଟିପ୍ସ ହେଉଛି, ବଜ୍ରପାତ ସମୟରେ ଗଛ ପାଖ, ଛତା, ମୋଟରସାଇକେଲ, ମାଛଧରା ବନିଶ କଣ୍ଟାକୁ ଛୁଅନ୍ତୁ ନାହିଁ। ଫିଫ୍ଥ ଟିପ୍ ହେଉଛି, ବଜ୍ରପାତ ହେଲେ ଦୁଇ କାନକୁ ହାତ ଦେଇ ବନ୍ଦ କରନ୍ତୁ, ନଚେତ୍ ପ୍ରଚଣ୍ଡ ଶବ୍ଦରେ ଆପଣଙ୍କର ଶ୍ରବଣ ଶକ୍ତି ହରାଇ ପାରନ୍ତି ଆପଣ। ସିକ୍ସଥ ଟିପ୍ ହେଉଛି, ଖୋଲା ଘର କିମ୍ବା ତମ୍ବୁ ତଳେ ଆଶ୍ରୟ ନିଅନ୍ତୁ ନାହିଁ। ମୁଣ୍ଡବାଳ ଠିଆ ହେଲେ କିମ୍ବା ପାଖ ପଥର ଆଦିରୁ ପ୍ରତିଫଳିତ ଶବ୍ଦ କାନକୁ ଶୁଭିଲେ ସେ ସ୍ଥାନ ଛାଡ଼ି ଦିଅନ୍ତୁ। ସେଭେନ୍ଥ ଟିପ୍ ହେଉଛି, ଯଦି ଆପଣ ଏହି ସମୟରେ କୌଣସି ଖାଲ ଢିପ ସ୍ଥାନରେ ଅଛନ୍ତି ତାହେଲେ ଆଣ୍ଠେଇ କରି ହାତ ଓ ମୁଣ୍ଡ ଆଣ୍ଠୁ ପାଖରେ ରଖି ନେଇ ନଇଁ ରୁହନ୍ତୁ, ଯେମିତି ଆପଣଙ୍କ ଶରୀର ଖୁବ୍ କମ୍ ଅଂଶ ଭୂମି ସ୍ପର୍ଶରେ ଆସିବ। ଏଇଟ୍ଥ ଟିପ୍ ହେଉଛି, ଯଦି ବହୁତ ଲୋକ ଅଛନ୍ତି ଅତି କମରେ 15 ଫୁଟ ବ୍ୟବଧାନରେ ରୁହନ୍ତୁ, କାରଣ ଓଦା ମାଟିରେ 15 ଫୁଟ ପର୍ଯ୍ୟନ୍ତ ବିଦ୍ୟୁତ ଶକ୍ତିର କୁପ୍ରଭାବ ରହିପାରେ। ନାଇନ୍ଥ ଟିପ୍ ହେଉଛି, ବଜ୍ରପାତର ପ୍ରାଦୁର୍ଭାବ କମିବାର ଅଧଘଣ୍ଟା ପରେ କାମ ଆରମ୍ଭ କରନ୍ତୁ। ଆଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣି ରଖନ୍ତୁ, ଥରେ ବଜ୍ରପାତ ହେଲେ ଏହାର ତାପମାତ୍ରା 30,000 ସେଲସିୟସ ଡିଗ୍ରୀ ଥାଏ, ଯାହା ଭୂପୃଷ୍ଠରେ ଅନୁଭୂତ ହେଉଥିବା ସୂର୍ଯ୍ୟଙ୍କର ଉତ୍ତାପ ଠାରୁ ଢେର ଗୁଣରେ ଅଧିକ। ବାୟୁମଣ୍ଡଳରେ ବଜ୍ରପାତ ସମୟରେ ବିଜୁଳିର ବେଗ ଖୁବ୍ ଅଧିକ। ବାୟୁମଣ୍ଡଳରେ ଘଡ଼ଘଡ଼ିର ବେଗ 27,000 MPH mile per hour ରହିଥାଏ, ଅର୍ଥାତ୍ ପ୍ରତି ସେକେଣ୍ଡ ପିଛା 75 ମାଇଲ ପର୍ଯ୍ୟନ୍ତ ଏହାର ବେଗ ଥାଏ। ତ ଆପଣ ତ ଜାଣିପାରିଲେ କି ବିଜୁଳି ଯେଉଁ ହେଉଥାଏ ଆମର ସେଇଟା କେମିତି ରହିଥାଏ ଏବଂ କ'ଣ କ'ଣ କରି ଆପଣ ଏଇସବୁ ଜିନିଷରୁ ଦୂରରେ ରହିପାରିବେ। ତ ମୁଁ ଆଶା କରୁଛି ଆପଣମାନେ ନିଜର ସେଫ୍ଟିକୁ ଫାର୍ଷ୍ଟ ଧ୍ୟାନ ଦେବେ, ତା ସହିତ ନିଜ ଲୋକଙ୍କର ସେଫ୍ଟି ଦେଖିବା ପାଇଁ ମଧ୍ୟ ଆପଣ ଭୁଲିବେ ନାହିଁ। ସେଥିପାଇଁ ଏଇ ଭିଡ଼ିଓକୁ ନିଜ ଫ୍ୟାମିଲି ଗ୍ରୁପ୍ସ, ନିଜ ଫ୍ରେଣ୍ଡସ୍ ଗ୍ରୁପ୍ ମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ, ତାକି ଆଟଲିଷ୍ଟ ଆମ ଓଡ଼ିଶାରେ ଆଉ ଏଇଭଳି ଯେଉଁ ବଜ୍ରାଘାତ ଯୋଗୁଁ ମୃତ୍ୟୁ ହେଉଛି ତାହାର ଚାନ୍ସ ବହୁତ କମିଯାଉ, ଲୋକ ସତର୍କ ହୁଅନ୍ତୁ। ଏହା ଆମର ଆଶା ଓ ଆକାଂକ୍ଷା। ଏବଂ ତା ସହିତ ମୁଁ ଆଶା କରୁଛି ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଆପଣ ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କର ଅନୁଭବ ଯଦି କିଛି ରହିଛି ଏଇ ବିଜୁଳିକୁ ନେଇକି, ଯଦି ଘଡ଼ଘଡ଼ିକୁ ନେଇକି ଆପଣଙ୍କର କିଛି ଅନୁଭବ ରହିଛି, ଡେଫିନେଟଲି ଡେସ୍କ୍ରିପସନ୍ ବକ୍ସରେ ଯାଇକି ଆମ ସହିତ ସେୟାର ମଧ୍ୟ କରିବେ। ତା ସହିତ ଭିଡ଼ିଓକୁ ସେୟାର କରିବାକୁ ତ ଜମା ବି ଭୁଲିବେନି। ଏବଂ ଯଦି ଆପଣ ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓଜ ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଆମର ଲିଙ୍କ ଅଛି ଡିସ୍କ୍ରିପସନ୍ ବକ୍ସରେ, ଆପଣ ସେଇଠୁ ଯାଇ ଦେଖିପାରିବେ, ବହୁତ ସାରା ଭିଡ଼ିଓଜ ଅଛି। ଏବଂ ଆଜିର ଭିଡ଼ିଓ ଆପଣ ଏଣ୍ଡ ତକ୍ ନିଜର ଟାଇମ୍ ଦେଇକି ଦେଖିଥିବା ପାଇଁ thank you so much. ଆଜି ପାଇଁ ଏତିକି, ନମସ୍କାର।